ମହିଲା ବନଉଛନ୍ ମିକ୍ସଚର, ପାପଡ଼, ଚିପ୍ସ ଆର୍ ଦୁସରା ମହିଳାଙ୍କୁ ବି କରେଇ ପାରିଛନ୍ ରୋଜଗାରକ୍ଷମ। ଫିଦିନ୍ ଇଠାନେ ମିକ୍ସଚର, ପାପଡ଼, ଚିପ୍ସ ଲେଖେନ୍ କେତନି ସ୍ନାକ୍ସ୍ ଆଇଟମ୍ ତିଆର କରାଯାଉଛେ ଆଉ ବିକ୍ରି କରାଯାଉଛେ। କେନ୍ଠାନେ ଇ ମହିଲା ରହିଛନ୍ ଯିଏକି ନିଜେ ଦୁକାନ ଖୋଲିଛନ୍ ଆଉ ଦୁସରା ମହିଳାଙ୍କୁ ବି ରୋଜଗାରକ୍ଷମ କରେଇ ପାରିଛନ୍, ଜାନ୍ମା ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ତିଆରି ହେଉଛେ ମିକ୍ସଚର, ସାଡ଼େ ଗରମ କଢ଼େଇନେ ଛନା ଚାଲିଛେ କୁରମୁରି ଆର୍ ଗୁଟେ ଆଡ଼େ ଚିପ୍ସ ପ୍ୟାକେଟିଂ ଚାଲିଛେ। ଗୋଟେ ଦୁକାନରେ ଏନ୍ତା ସବୁ ଜିନିଷ ତିଆର କରାଯାଉଛେ ଯେନ୍ଠାନେ କି ସବୁ ସାମାନ ମହିଳାମାନେ ତିଆର କରୁଛନ୍। ମିକ୍ସଚର, ଚିପ୍ସ, ବାଦାମ ପକୋଡା, ଗାଣ୍ଠିଆ ଲେଖେନ୍ କେତନି ସ୍ନାକ୍ସ୍ ଆଇଟମ୍ ଏଠାନେ ତିଆର କରାଯାଉଛେ। ଆଉ ଇଠାନୁ ଆସିକିନା ଲୁକେ ତାହାଙ୍କର ମନପସନ୍ଦର ଜିନିଷ ବିଲ୍ ଘିନି ନେଇ ଯାଉଛନ୍, ଯାର ଯେନ୍ଟା ଦରକାର। ଇତାର ସାଙ୍ଗେ ଯେନ୍ ଦୁକାନୀ ବେପାରୀ ରହିଛନ୍ ସେମାନେ ବି ଆସିକିନା ଏଠାନୁ ନେଇ ଯାଉଛନ୍।
ଆମର ସେକ୍ଟର ଏରିଆ ଯାଏ ଆଉ ରାଉରକେଲା ଯାଏ, ଆମ୍ବାଗାନ ଯାଏ, ଏମିତି ଆଉ କୋଇଲ ନଗର, ବାସନ୍ତୀ କଲୋନୀ ନେଉଛନ୍ତି। ଘରୋଇ ବି ଆସିକି କେତେ ନେଉଛନ୍ତି, ଆଉ ଅଧିକାଂଶ ଦୋକାନୀ ବାଲା ଆସିକି ଘରୁ ନେଇଯାଉଛନ୍ତି।
ରାଉରକେଲା ଗୁଞ୍ଜା ବସ୍ତିନେ ଏନ୍ତା କାରବାର କରୁଛନ୍ ଇମାନେ। ଅଞ୍ଜଳି ପୃଷ୍ଟିଙ୍କରି ମିକ୍ସଚର ଚିପ୍ସ ଦୁକାନ ରହିଛେ ଏଠାନେ, ଯେନ୍ଠାନେ ତିଆର କରାଯାଉଛେ ଏତ୍କିଟେ ସାମାନ। ଅଞ୍ଜଳିଙ୍କର ହାତ ବାଣ୍ଟବାର ଲାଗି ଲାଗିଛନ୍ 3-4 ଜଣ ମହିଳା। ଏଠାନେ ଏମାନେ ଏସବୁ ସାମାନ ତିଆର କରୁଛନ୍। ଅଞ୍ଜଳି ପହିଲା ନିଜେ ଆରମ୍ଭ କରିଥିବାର ଏଇ ବେପାର ଲକ୍ଷେ ଟଙ୍କାନୁ ଆରମ୍ଭ ହେଇଥିଲା ଆଉ ଇହାଦେ ଏଇ ବେପାର ବହୁତଟେ ବଢ଼ିଛେ। ଆସର ପାସର ଜାଗାନୁ ଲୁକେ ଆସିକିନା ଏଠାନୁ ସ୍ନାକ୍ସ ଆଇଟମ୍ ଘିନି ନେଉଛନ୍। ଅଞ୍ଜଳି ନିଜେ ରୋଜଗାରକ୍ଷମ ହେଇପାରିଥିବାର ବେଲକି ଆର୍ କିଛି ଜଣ ମହିଳାଙ୍କୁ ବି ରୋଜଗାରକ୍ଷମ କରେଇ ପାରିଛନ୍। ତାହାଙ୍କର ପାଶେ କାମ ପାଇକରି ଇମାନେ ନିଜର ଘର ଦ୍ୱାର ଚଲେଇ ପାରୁଥିବାର କହିଛନ୍। ଘରେ ଖାଲି ବସି ନାଇଁ ରହିକିରି ମିକ୍ସଚର ଦୁକାନେ କାମ କରୁଛନ୍ ଆର୍ ନିଜର କୁଟୁମ୍ବ ପୁଷି ପାରୁଛନ୍ ଇ ମହିଳାମାନେ।
ଏଇଠି ଯେତେବେଳେ ଆମେ ଏଇଠିକି ଆସିଲୁ, ସେତେବେଳେ ଆମେ ଯେତେବେଳେ କାମ ଆରମ୍ଭ କଲୁ, ଅଧିକ ଟିକେ ଯେତେବେଳେ କାମ ଆରମ୍ଭ ହେଲା, ଆମେ ଭାବିଲୁ ଯେ ଲେଡ଼ିସ୍ମାନଙ୍କୁ ରଖିକି କାମ କଲେ ଭଲ ହେବ। ସେମାନେ ଆମେ ବି ଚାହୁଁଛୁ ସେମାନେ ବି ଆମେ ଯେମିତି ଦୁଇ ପଇସା ଇନକମ୍ କରିକିରି ଚଳିପାରୁଛୁ, ସେମାନେ ବି ଦୁଇ ପଇସା ଇନକମ୍ କରିକିରି ନିଜ ଆତ୍ମନିର୍ଭର ହୁଅନ୍ତୁ ବୋଲି ଆମେ କାମରେ ରଖିଛୁ ତାଙ୍କୁ।
ମୁଁ ଏଇଠି 5 ବର୍ଷ ହେଲା କାମ କଲିଣି। ବହୁତ ଖୁସି। ଆମର ତ ଟାଇମ୍ ପାସ୍ ହୁଏ, ଜଣାପଡ଼େନି, ଘର ଭଳିଆ ଲାଗେ। ଏଠି ଖାଇବା ପିଇବା ହସ ଗମତ ଆମର ଚାଲିଥାଏ, କେବେ ଟାଇମ୍ ଜଣାପଡ଼େନି। ଆଉ ପୁରା ଘର ଭଳିଆ ଲାଗେ, କିଛି ଜଣାପଡ଼େନି ଆମେ କାମ କେଉଁଠି କରୁଛୁ।
ସାଡ଼େ ରାଉରକେଲାର ଭିନ୍ନ ଭିନ୍ନ ଜାଗା ସାଙ୍ଗେ ପାଖର ଜାଗା ମାନେ ଯେନ୍ଟା ରହିଛେ ସେଠାନୁ ବି ଲୁକି ଆସିକିନା ଅଞ୍ଜଳିଙ୍କର ମିକ୍ସଚର ନେଉଛନ୍। ବାହାରେ ବିକ୍ରି ହେଉଥିବାର ମିକ୍ସଚର ଅପେକ୍ଷା ଅଞ୍ଜଳିଙ୍କର ହାତ ତିଆରି ମିକ୍ସଚର ଆଉ ସ୍ନାକ୍ସ ଆଇଟମର ସ୍ୱାଦଟା ଅଲଗା ରହିଥିସି, ଯେନ୍ଥିର୍ ଲାଗି ସେମାନେ ଏଠାନୁ ଘିନୁଥିବାର କହିଛନ୍।
ଏଠି ପାଖାପାଖି 10 ବର୍ଷ ହେଲା ନେଉଛୁ। ନାଇଁ, ଏଠି ପାଖ ହେଉଛି ଆଉ ଏଠି ଫ୍ରେଶ୍ ହେଉଛି, ଆଉ ଏଠି ବନା ହେଉଛି ନା, ଡାଇରେକ୍ଟ ଆମେ ଦେଖୁଛୁ କେମିତି ବନା ହେଉଛି। ବଜାରରୁ ରହୁଥିବ କେବେ ବାସି ରଗି, ଏଠି ତ ଫ୍ରେଶ୍ ପୁରା ହେଉଛି, ଏଇଠୁ ନେଉଛୁ ଆଉ।
ଅଞ୍ଜଳି ଇହାଦେ ତାଙ୍କର ବିକ୍ରି ବଟା ଭଲ୍ ଚାଲିଛେ ବୋଲିକିନା କହିଛନ୍। ଆଉ ଯେନ୍ ମହିଳାମାନେ ଏଠାନେ ରହିଛନ୍, କାମ କରୁଛନ୍, ସେମାନେ ଏଠାନେ କାମ କରବାର ସୁଯୋଗ ପାଇପାରିଛନ୍ ଆଉ ନିଜର କୁଟୁମ୍ବ ବି ଇହାଦେ ଚଲେଇ ପାରୁଥିବାନୁ କେତନି ଖୁସ୍ ଅଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।